ବାଲେଶ୍ୱର ପ୍ରସିଦ୍ଧ ବାଲେଶ୍ୱରୀ ଲୋକପର୍ବ ଦ୍ୱାଦଶ ଜଉକଣ୍ଢେଇ ବାହାଘରର ଦ୍ୱିତୀୟ ଦିବସରେ ଉତ୍ସବ ମୁଖର ହୋଇଥିଲା ସମଗ୍ର ବାଲେଶ୍ୱର ସହର। ଏହି ଦିନ ସଞ୍ଜରେ ବାଲେଶ୍ୱର ITI ପଡ଼ିଆରୁ ବାହାରିଥିଲା ଜୟଦେବଙ୍କର ବରଯାତ୍ରାର ଏକ ବିଶାଳ ପଟୁଆର। ଏହି ବରଯାତ୍ରୀ ଦଳରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ହଜାର ହଜାର ଜନସାଧାରଣ ପ୍ରାୟ 4 କିଲୋମିଟର ଯାତ୍ରା କରି ମୋତିଗଞ୍ଜ ବଜାରସ୍ଥିତ କନ୍ୟା ପଦ୍ମାବତୀଙ୍କ ବାପଘର ରାଜସ୍ଥାନ ଭବନରେ ପହଞ୍ଚିଥିଲେ। ପରେ ସେଠାରେ ସେମାନଙ୍କର ବିବାହ ସମ୍ପନ୍ନ ହୋଇଥିଲା। ସନ୍ଧ୍ୟା 7ଟାରେ ଜୟଦେବଙ୍କର ବରାତ ବାହାରିଥିଲା ITI ପଡ଼ିଆରୁ, ଯାହାକୁ ସମ୍ପର୍କ ଯାତ୍ରା ବୋଲି କୁହାଯାଏ। ଏହି ସମ୍ପର୍କ ଯାତ୍ରାରେ ପୁରୀର ସାହିଯାତ, ଗଞ୍ଜାମର ପଶୁମୁଖା, ଯୋଡ଼ି ଶଙ୍ଖ, ବୌଦ୍ଧର ଦୁଲଦୁଲି, ବାଲେଶ୍ୱରର ପିତୁଳା ନାଚ ଆଦି ଅନେକ ଆକର୍ଷଣୀୟ ନୃତ୍ୟ ଲୋକଙ୍କୁ ଆକୃଷ୍ଟ କରିଥିଲା। ସହରର ବିଭିନ୍ନ ଛକମାନଙ୍କରେ ଲୋକେ ଏହି ବରଯାତ୍ରୀ ଦଳକୁ ସ୍ୱାଗତ କରିଥିଲେ। ପଦ୍ମାବତୀଙ୍କର ଘର ଲୋକେ ଅର୍ଥାତ୍ ମାରୁଆଡ଼ି ମହିଳା ମଞ୍ଚ, ମାରୁଆଡ଼ି ସମାଜ ଆଦି ବରଯାତ୍ରୀ ଦଳକୁ ସ୍ୱାଗତ କରିଥିଲେ। ବୈଦିକ ରୀତିରେ ଜୟଦେବଙ୍କ ସହ ପଦ୍ମାବତୀଙ୍କର ବିବାହ ସମ୍ପନ୍ନ ହୋଇଥିଲା। ଲୋକମାନେ ଏହାକୁ ମନଭରି ଉପଭୋଗ କରିଥିଲେ।
ନେଇଛୁ ଗଞ୍ଜାମର ଯୋଡ଼ି ଶଙ୍ଖ। ମୁଁ ଅନୁରୋଧ କରିବି ସେଇ ଭାଇମାନଙ୍କୁ, ସେମାନେ ମଞ୍ଚକୁ ଆସନ୍ତୁ ଏବଂ ତାଙ୍କର 2 ମିନିଟ୍ ତାଙ୍କ କଳାର ପ୍ରଦର୍ଶନ ଆପଣମାନେ ଦେଖନ୍ତୁ। ତାପରେ ଆମେ ଆରମ୍ଭ କରିବା ବରଯାତ୍ରୀ କାର୍ଯ୍ୟକ୍ରମ।
ଯେମିତି ଯେଉଁ ଅନୁଭୂତି ଆମେ ପାଇଥିଲୁ, ସେ ଅନୁଭୂତିଟା ଆମେ ଏଇଠି ପ୍ରାପ୍ତ କରୁଛୁ। ବହୁତ ଖୁସିର କଥା। ବାଲେଶ୍ୱର କଲଚରଟାକୁ ଆଜି ଆମେ ବନେଇକି ରଖିଛୁ ଆଣ୍ଡ ସମସ୍ତେ ମିଶାମିଶି କରିକି ଆଜି ଜୟକଣ୍ଡେଇର ବାହାଘରଟା ଆମେ କରୁଛୁ। ବହୁତ ଖୁସିର କଥା।
बहुत अच्छा लग रहा है और हम लोग ऐसा पहले कभी नहीं देखे हैं। सुने हैं, जौ कंडई जौ कंडई सुना हुआ है और ये प्रोसेशन भी देखे हैं, लेकिन शादी में शामिल होना, खुद एक पार्ट होना, लड़की वाले साइड से हमारा होना, मेहंदी और हल्दी का सारा रिचुअल्स सब करना, तो बहुत एक फीलिंग आ रहा है कि सच में घर में किसी का शादी है, तैयार होके आए हैं और अभी बेटी का विदाई भी होगा, तो सब कुछ हो रहा है, तो अच्छा लग रहा है।
ବହୁତ ଭଲ ଲାଗୁଛି। ଆଜି ଦି ସମାଜର ମିଲନ ଦେଖିବାକୁ ମିଳୁଛି ଆମକୁ। ସଂସ୍କାର ସଂସ୍କୃତିକୁ ନେଇକି ବହୁତ ଭଲ ଲାଗୁଛି। ଆଗେ ବି ହେଲେ ଆମେ ପାର୍ଟିସିପେଟ କରିବୁ ନିହାତି, କିନ୍ତୁ ଏ ଯୋଉ ସୋସିଆଲ ସର୍ଭିସର ଟ୍ରାନ୍ସଲେସନ ହେଇଛି ଦି ପକ୍ଷ ଭିତରେ, ସେଇଟା ଗୋଟେ ଭଲ କାମ ସମାଜରେ ହେବ ଆମର।
ଯୌତୁକ ବାବଦରେ କନ୍ୟା ପକ୍ଷ ତରଫରୁ ଅତି କମରେ ଦୁଇ ଜଣ ଗରିବ ଲୋକଙ୍କର ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ବର ପକ୍ଷରୁ ମଧ୍ୟ 100 ନେତ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପ୍ରତିବର୍ଷ ଏମିତି ବହୁ ଜନକଲ୍ୟାଣ କାର୍ଯ୍ୟ ଏହି ଜଉକଣ୍ଢେଇ ବାହାଘର ଉତ୍ସବରେ କରାଯାଇଥାଏ। କନ୍ୟା ପଦ୍ମାବତୀର ପିତାମାତା ଭାବରେ କନ୍ୟାଦାନ କରିଥିଲେ ଅଞ୍ଜୁ ସେରାଉଗୀ ଓ ମଦନ ସେରାଉଗୀ ଏବଂ ବର ପିତାମାତା ଦାୟିତ୍ୱ ତୁଲାଇଥିଲେ କୈଳାସ ପରିଡ଼ା ଓ ସୁପ୍ରିୟା ପରିଡ଼ା।
ନା, ଏ ବର୍ଷ ଆମେ ଜଉକଣ୍ଡି ବାହାଘରରେ ଆମେ ବରକର୍ତ୍ତା ହିସାବରେ ଆମେ କର୍ତ୍ତବ୍ୟ ପାଳନ କରୁଛୁ। ତେଣୁ ଆମର ବରକର୍ତ୍ତା ତରଫରୁ ତାଙ୍କୁ ଯେଉଁ ଡିମାଣ୍ଡ ଦୁଇଟା ଥିଲା, ବହୁତ ସାମାଜିକ ଥିଲା ଡିମାଣ୍ଡ, ଯେ ଦୁଇଟି ଅନାଥ ପିଲାଙ୍କୁ ଝିଅକୁ ବାହାଘର କରାଇବେ ଏବଂ ଗୋଟେ ମେଗା ରକ୍ତଦାନ ଶିବିର କରିବେ, ଯେମିତି 500 ବୋଟଲ ରକ୍ତଦାନ ହେଇପାରିବ। ଏବଂ ତାଙ୍କ ତରଫରୁ ମଧ୍ୟ ଉଲ୍ଟା ଆମକୁ କୁହାହେଇଥିଲା ଯେ ସେଇଭଳି 100 ଲୋକଙ୍କର ଯେମିତି ଚକ୍ଷୁଦାନ କରିବାର ବ୍ୟବସ୍ଥା କରିବେ। ତେଣୁ ଆମେ ଉଭୟ ପକ୍ଷ ଏହାକୁ ଗ୍ରହଣ କରିଥିଲୁ ଏବଂ ଏଇ ବାହାଘରରେ ଆମେ ବରକର୍ତ୍ତା ହିସାବରେ କର୍ତ୍ତବ୍ୟ ସମୟରେ ବହୁତ ସୌଭାଗ୍ୟ ମନେ କରୁଛୁ।
ଶୁଣନ୍ତୁ ଆଜ୍ଞା, ଏଇଟା ଡିମାଣ୍ଡଟା ଆମେ ବଡ଼ ହାର୍ଦ୍ଦିକ ମାନେ ସ୍ୱଭାବରେ ବହୁତ ଭଲ ହୃଦୟରେ ଗ୍ରହଣ କଲୁ। ଆଉ ତାଙ୍କର ଡିମାଣ୍ଡ ଥିଲା କି ଦୁଇଟା ଦୁଇଟା ଗରିବ କନ୍ୟାକୁ ବାହାଘର କରିବା ପାଇଁ, ଯେଟା ଆମର ତରଫରୁ ଆଉ ଆମର ଯେ ମ୍ୟାଡ଼ାମ୍ ମାନଙ୍କର ଯେ ମହିଳା ମାରୱାଡ଼ି ମହିଳା ସମ୍ମେଳନ ଯେ ସଂଗଠନ ଅଛି, ସେମାନେ ନିଷ୍ପତ୍ତି ନେଲେ କି ସେମାନେ ଦୁଇଟା ଗରିବ କନ୍ୟାକୁ ବାହା କରିବେ। ତାର ବଦଳରେ ଆମେ ବି ଗୋଟେ ପ୍ରସ୍ତାବ ଦେଇଥିଲୁ କି ଆମ ସେ ତାଙ୍କର ମହିଳା ମଣ୍ଡଳମାନଙ୍କୁ 101ଟା ନେତ୍ରଦାନ ଦରକାର। ଆଉ ସେ ପାଇଁ ସେ ବର ପକ୍ଷ ବି ବଡ଼ ବଡ଼ ହୃଦୟ ଭାବରେ ତାକୁ ଗ୍ରହଣ କରିଥିଲେ। ଆଉ ଏଇଟା କଲେ ମୋତେ ଯାହା ଜଣାପଡ଼ୁଛି, ଅଭିଭାବକ ହିସାବରେ କି ବାଲେଶ୍ୱରବାସୀ ହିସାବରେ କି ଗୋଟେ ଝିଅର ବାପା ହିସାବରେ ବି, କି ଭଳିଆ ଜିନିଷ ଗୋଟେ ବାଲେଶ୍ୱର ଲୋକ ସଂସ୍କୃତିକୁ ବହୁତ ଆଗକୁ ନେଇକି ଯିବେ, ଦୁଇଟା ଗୋଟେ ଜାତି ଧର୍ମକୁ ଗୋଟେ ବହୁତ ଆଗକୁ ନେଇକି ଯିବେ। ଆମେ ତା କଲଚର କ'ଣ ବୁଝିପାରିବେ, ସେ ଆମର କଲଚର କ'ଣ ବୁଝିପାରିବେ। ତାହେଲେ ଭବିଷ୍ୟତରେ ଏଗୁଡ଼ା ସମ୍ପର୍କଟା ବହୁତ ଆଗକୁ ଯିବ, ଏଇଟା ମୋର ଆଶା ଅଛି।
ଏହା ପୂର୍ବରୁ ITI ପଡ଼ିଆରେ ଆୟୋଜିତ ଦ୍ୱାଦଶ ଜଉ କଣ୍ଢେଇ ବାହାଘର ଉତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ବାଲେଶ୍ୱରର ପୌରପାଳିକା କବିତା ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାଲେଶ୍ୱର ଜଉ କଳା ସଂସ୍କୃତି ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା ବାଲେଶ୍ୱରର ପବିତ୍ର ଭୂମି ହେଉଛି କଳା, ସାହିତ୍ୟ, ସଂସ୍କୃତିର ଆଦ୍ୟପୀଠ ବୋଲି କହିଥିଲେ। ଏହି ସଭା ବିଶିଷ୍ଟ ସମାଜସେବୀ ଅଞ୍ଜଳି ପଣ୍ଡାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଶେଷରେ ଅଳକା ପତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାତି 10ଟା ପର୍ଯ୍ୟନ୍ତ ସେଠାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleswar. Phone 9438757715.